ନମସ୍କାର ବନ୍ଧୁଗଣ। ସାଧାରଣତଃ ସବୁ ଘରେ ଏକ ସ୍ୱତନ୍ତ୍ର ପୂଜା ଘର ରହିବା ଜରୁରୀ ଅଟେ। ଏଣେ ତେଣେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରିବା ଠିକ୍ ହୋଇନଥାଏ। ଏହାଦ୍ୱାରା ଭଗବାନ କ୍ରୋଧିତ ହୋଇପାରନ୍ତି। ଘର ମନ୍ଦିର ନିର୍ମାଣ କରିବାର ମଧ୍ୟ ବାସ୍ତୁ ଅନୁଯାୟୀ ଅନେକ ନିୟମ ବିଧି ରହିଛି, ଯାହାକୁ ଯଦି ଆପଣ ଠିକ୍ ଭାବରେ ନ ମାନନ୍ତି ତେବେ ଘରର ବିନାଶ ହୋଇଯାଏ। ଅନେକ ଲୋକ କାଠରେ ତିଆରି ମନ୍ଦିର ସ୍ଥାପନ କରିଥାନ୍ତି, ମାତ୍ର ଆଉ କିଛି ଲୋକ ପଥର, ଲୁହା ଏବଂ ମାର୍କେଟରେ ବିକ୍ରି ହେଉଥିବା ପ୍ଲାଷ୍ଟିକ ମନ୍ଦିର ମଧ୍ୟ ନିର୍ମାଣ କରିଥାନ୍ତି। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କେଉଁ ମନ୍ଦିର ସ୍ଥାପନ କରିବା ଭଲ ହୋଇଥାଏ ସେହି ବିଷୟରେ କହିବୁ। ଏହା ବ୍ୟତୀତ ଘର ମନ୍ଦିରରେ କେଉଁ ଜିନିଷ ରଖିଲେ ବର୍ବାଦୀ ଆସିଥାଏ ସେହି ବିଷୟରେ ମଧ୍ୟ କହିବୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କାଠରେ ତିଆରି ମନ୍ଦିର ସ୍ଥାପନ କରିବା ଉଚିତ। ଘରେ ଲୁହାର ମନ୍ଦିର ରଖିଲେ ରାହୁ କେତୁର ବାସ ହୋଇଥାଏ। ଘରେ ମନ୍ଦିର ସ୍ଥାପନ କରିବାର ଏକ ଉଚିତ ସ୍ଥାନ ମଧ୍ୟ ରହିଥାଏ। ବାସ୍ତୁ ଅନୁଯାୟୀ ଘରର ଐଶାନ୍ୟ କୋଣରେ ମନ୍ଦିର ସ୍ଥାପନ କରିବା ଭଲ ହୋଇଥାଏ। ଆପଣ ଚାହିଁଲେ ପଶ୍ଚିମ ଦିଗରେ ମଧ୍ୟ ମନ୍ଦିର ସ୍ଥାପନ କରିପାରିବେ। ଭୁଲରେ ବି ଘର ମନ୍ଦିରରେ କୌଣସି ଗୋଟିଏ ଦେବଦେବୀଙ୍କ ଫଟୋ ନ ରଖି ଯୁଗଳ ମୂର୍ତ୍ତି କିମ୍ବା ଦେବଦେବୀ ଯେପରିକି ରାମ, ସୀତା, ରାଧାକୃଷ୍ଣ ଏବଂ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବଜାୟ ରହେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ପରିବାରରେ କ୍ଲେଶ ଦେଖାଦିଏ ନାହିଁ। ମନେ ରଖନ୍ତୁ, ଯେଉଁ ଘରର ମନ୍ଦିରରେ ଭଗବାନ ଗଣେଶଙ୍କ ମୂର୍ତ୍ତି ନଥାଏ ସେହି ଘରେ କେବେ ବି ଭଗବାନଙ୍କ ଆଶୀର୍ବାଦ ବର୍ଷା ହୁଏ ନାହିଁ। କାରଣ ଭଗବାନ ଗଣେଶଙ୍କୁ ସର୍ବପ୍ରଥମ ସ୍ଥାନ ଦିଆଯାଇଛି। ଘରର ମନ୍ଦିରରେ ହନୁମାନ ମୂର୍ତ୍ତି ରଖିବା ଭଲ ହୋଇଥାଏ, କାରଣ ହନୁମାନଙ୍କୁ ପୂଜା କଲେ ବୁଦ୍ଧି ଏବଂ ବଳ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ଏହାଦ୍ୱାରା ଗ୍ରହ ଶାନ୍ତ ହୋଇଯାଏ ଏବଂ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଘରର ମନ୍ଦିରରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ମିଳିତ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ। ଏପରି କଲେ ଆପଣଙ୍କ ଦୁଃଖ କଷ୍ଟ ବହୁତ ଜଲ୍ଦି ଦୂରେଇ ଯିବ ଏବଂ ଆପଣଙ୍କୁ ଏହାର ଫଳ ଖୁବ୍ ଶୀଘ୍ର ମିଳିବ। ଘରେ କେବେ ବି ଦୁଇଟି ମନ୍ଦିର ରଖନ୍ତୁ ନାହିଁ, କାରଣ ଏହା ଅଶୁଭ ହୋଇଥାଏ। ଘରେ କେବେ ବି ଅଯୁଗ୍ମ ସଂଖ୍ୟକ ମୂର୍ତ୍ତି ରଖିବା ଉଚିତ ନୁହେଁ। ଯେମିତିକି 3 କିମ୍ବା 5 ଏପରି ସଂଖ୍ୟକ ମୂର୍ତ୍ତି ରଖିବା ଉଚିତ ନୁହେଁ, ନଚେତ୍ ଏହା ଅଶୁଭ ହୋଇଥାଏ। ଘରେ କେବେ ବି ଭୁଲରେ ବି ଆଙ୍ଗୁଠି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖିବା ଆଦୌ ଉଚିତ ନୁହେଁ। ଏହା ବ୍ୟତୀତ ଘରେ ଶିବଙ୍କର କୌଣସି ପ୍ରତିମା ରଖିବା ଉଚିତ ନୁହେଁ। ପୂଜା କରିବାର ସବୁଠାରୁ ଉପଯୁକ୍ତ ମୁହୂର୍ତ୍ତ ହେଉଛି ସକାଳ 4ରୁ 6:45 ମଧ୍ୟରେ। ଏହି ସମୟରେ ସକାରାତ୍ମକ ଶକ୍ତି ସକ୍ରିୟ ରହିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ମାତ୍ର 12ଟା ପରେ ପୂଜା କଲେ ସେହି ପୂଜା ତାନ୍ତ୍ରିକକୁ ପ୍ରାପ୍ତ ହୋଇଥାଏ। ଏପରି ପୂଜା ପ୍ରେତ ଆତ୍ମା ପାଇଁ କରାଯାଏ। ମନୁଷ୍ୟକୁ ନିଜ ମନ ଅନୁସାରେ ପୂଜା ପାଠ କରିବା ଉଚିତ। ପୂଜା ପାଠ କରିବା ଦ୍ୱାରା ଶାନ୍ତି ପ୍ରାପ୍ତି ହୋଇଥାଏ ଏବଂ ନିଜର ସବୁ ଚିନ୍ତାର ସମାପ୍ତି ହୋଇଯାଏ। ମଣିଷକୁ ପ୍ରତ୍ୟେକ ଦିନ ମନ୍ଦିର ଯିବା ଉଚିତ ଏବଂ କୌଣସି ସ୍ୱତନ୍ତ୍ର ଦିନରେ ବ୍ରତ ମଧ୍ୟ ରଖିବା ଉଚିତ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବିବାହିତା ମହିଳାଙ୍କୁ ଶୁକ୍ରବାର ବ୍ରତ ନିଶ୍ଚୟ ରଖିବା ଉଚିତ। ଏହାଦ୍ୱାରା ଘରେ ଅମାପ ଧନ ପ୍ରାପ୍ତି ହୋଇଥାଏ। ଭୁଲରେ ବି ମାତା ଦୁର୍ଗାଙ୍କ କ୍ରୋଧିତ ଅବସ୍ଥାର ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ସହିତ ମହାକାଳର ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି କୌଣସି ଫଟୋ କିମ୍ବା ମୂର୍ତ୍ତି ଭାଙ୍ଗି ଯାଇଛି, ତେବେ ତାହାକୁ ଜଳରେ ବିସର୍ଜିତ କରିଦେବା ଉଚିତ।
ସ୍ୱାମୀ ସ୍ତ୍ରୀଙ୍କ କକ୍ଷରେ ଭୁଲରେ ବି ଦେବଦେବୀଙ୍କ ପ୍ରତିମା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏହା ସହିତ ବାଥରୁମ ପାଖରେ ମନ୍ଦିର ରହିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।